ଏବେ କଷା ବାହାରୁଛି, ସାର୍ ଖାଉଛନ୍ତି। ସାର୍, କେମିତି ହେଇଛି କଷା? ପୁରା ନାଲି ଟହ ଟହ କଷା। ରେଡି ରେଡି ତ? ହଁ, ଏଠି ଦେଖିଦଉ। Hello guys, this is your Anshuman Raut. ମୁଁ ଆପଣଙ୍କୁ ନେଇ ମୋର ଆଉ ଏକ ନ୍ୟୁ ଭିଡ଼ିଓ, ଯେଉଁଥିରେ କି ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ବହୁତ ପୁରା ଲଙ୍ଗ୍ ଟାଇମ୍ ପାଇଁ ଭିଡ଼ିଓ ଆସିପାରୁନଥିଲା। ଆଉ ଏବେ ଚାହୁଁଛି ଆପଣମାନଙ୍କ ପାଇଁ ରେଗୁଲାର ଭିଡ଼ିଓ ଆଣିବି। ଆଉ ପୁରା 2 ମାସ ଗ୍ୟାପ୍ ହେଇଯାଇଥିଲା। ଆଉ ଏବେ ଡେଲି ଡେଲି ଭିଡ଼ିଓ ଆଣିବାକୁ ଚାହିଁବି ଯେତେବେଳେ। ଆଉ ଆଜି ଆପଣମାନଙ୍କ ପାଇଁ ଗୋଟେ ଦମଦାର ଭିଡ଼ିଓ ନେଇକି ଆସିଛି। ଆଜି ରବିବାର। ଆଉ ଆଜି ରବିବାର ଆମର ଗୋଟେ ଛୋଟ ମୋଟ ଭୋଜିଟେ ହେଉଛି। ଆଉ ଦେଖେଇବି କେମିତି ପ୍ରସ୍ତୁତି ରହୁଛି, ଭୋଜିରେ କିଏ କିଏ ସାମିଲ ରହିଛନ୍ତି ତାକୁ ବି ଦେଖେଇବି। ପୁରା ବ୍ଲଗ୍ରେ ଫାଷ୍ଟ ଲାଷ୍ଟ ଯାଏଁ ରୁହନ୍ତୁ, ସବୁ ଜାଣିପାରିବେ। ଆଉ ଆଜିର ବ୍ଲଗ୍ଟା ଚାହେଁ ଆଶା କରୁଛି ଆପଣମାନଙ୍କୁ ବହୁତ ମଜା ଲାଗିବ ଆଉ ଇଣ୍ଟରେଷ୍ଟିଂ ରହିବ ବ୍ଲଗ୍ରେ। ଆଉ ଏଠି ଆମର ଅଛନ୍ତି ସବୁ, ଆସିକି ପହଞ୍ଚିଲେଣି ଧୀରେ ଧୀରେ। ଆଉ ଏଠି କୁନୁ ଅଛି ଆଜି ଆମ ଭୋଜିରେ। ଆଉ ଏଠି ତ ବିବିକି ତ ଜାଣିଥିବେ, ଆଉ ଏ ଟୋକାକୁ ତ ଜାଣିଥିବେ। ଟୁମ୍ବା, କ'ଣ?
ନମସ୍କାର।
ଆଉ କ'ଣ କହିବୁ କହ ଟିକେ ଆଜି ଭୋଜିରେ?
ମୁଁ କଣ କହିବି ଆଉ, ଆଜି ତମର ପୁରା ବ୍ଲଗଟା ପୁରା ନାଙ୍ଗା ହବ। ଆଉ ଅଂଶୁମାନ ଡୁବରିବାଲା ଆଜି ପୁଣି ମାର୍କେଟ, ଏବେ ମାର୍କେଟକୁ ବାହାରିବ।
ଆଉ ପୁଣି
ଚାଲୁ ଯାଉ ଯୋଉଠି ଯେତେ ଯାଉଛି।
ଆଜି କ'ଣ ଭୋଜିରେ କ'ଣ ପୁରା?
ଆଉ ଭୋଜିରେ ପୁରା ଚିକେନଟା ବାଗେଇ କଷା ହବ। ଆଜି ତ ଟିକେ ଭାତ, ସାଲାଡ, ପାମ୍ପଡ଼ ବାଗେଇକି ହବ।
ଆଉ ପୁରା ତାହେଲେ ବାଗେଇ ପୁରା ଖିଆ ହବ।
ବାଗେଇ ରେଡି।
ଆଉ ଆଜ ତ ପୁରା ଜାଣିଲେ ଭୋଜିରେ କ'ଣ କ'ଣ ହେଉଛି। ଆଉ ଏଠି ଆପଣମାନେ ପୁରା ବ୍ଲଗ୍ରେ ଫାଷ୍ଟ ଲାଷ୍ଟ ଯାଏଁ ରହିଥାନ୍ତୁ, ପୁରା ପ୍ରିପାରେସନ୍କୁ ଏନ୍ଜୟ କରିଥାନ୍ତୁ। ଷ୍ଟେ ଟ୍ୟୁନ୍। ଆଉ ଏଠି ଆମର ଏଇନା ବର୍ତ୍ତମାନ କୁନୁର ବିବିର ଚଲେଇଛନ୍ତି, ଚିକେନ ଧୁଆ ଧୁଇ ଚାଲିଛି ନା କ'ଣ କୁବି କୁନୁ? ହଁ, ଆଉ ଏଠି ଆମର ପୁତୁଲ ଭାଇ ଆସିକି ପହଞ୍ଚି ଯାଇଛନ୍ତି। ପୁତୁଲ, କ'ଣ ଆଜି ପୁରା ଘୋଗା ହବ ତ? ପୁରା ଜୋରଦାର। ଆଉ ପେଟକୁ ଆଉଁସିଲେଣି କ'ଣ ଏବେଠୁ, ପୁରା କ'ଣ ଜୋର ଖାଇବ ବୋଲି? ଆଉ ଏଠି ବିବି କ'ଣ ଚିକେନ ଧୁଆ ଧୁଇ ଚାଲିଛି। ଚିକେନ ଦାୟିତ୍ୱ ବିବିର କୁନ ନେଇଛନ୍ତି। ଆଉ ଧୀରେ ଧୀରେ ଆସିକି ଆଉ ପହଞ୍ଚିବେ ନା କ'ଣ? ଆଉ ପରିବେଶଟା ଦେଖିପାରୁଥିବେ, ଏଇ ପରିବେଶ ଭିତରେ ପୁରା ଆମର ହବ ଭୋଜିଟା। ଆଉ ଏବେ ଚିକେନ ଧୁଆ ଚାଲିଛି। ଚିକେନ ଧୁଆ ସରିଲା ପରେ ଆପଣମାନଙ୍କୁ ରୋଷେଇବାସର ସବୁ ପ୍ରସ୍ତୁତି ଆପଣମାନେ ଦେଖିବେ ବ୍ଲଗ୍ରେ। ଆଉ ତା ପୂର୍ବରୁ ଅଂଶୁମାନ ଡୁବରିବାଲାକୁ ଜଲ୍ଦି ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏଇଠି ଦେଖିପାରୁଥିବେ, ପୁରା କୁନୁ ତାର ଚୁଲି ଗ୍ୟାସ୍ ଲଗେଇଦେଲାଣି। ଆଉ ଏଇଠି ବିବି ତାର ଜିନିଷପତ୍ର ଆଣିକି ପୁରା ରେଡ଼ି କରିଦେଇଛି। ଆଉ ପୁତୁଲ ଭାଇ ତାଙ୍କର ପୁରା ସବୁ ଦାୟିତ୍ୱ ବୁଝୁଛନ୍ତି। ଆଉ କ'ଣ ଆଜି କୁନୁ, ଆଜି ରୋଷେଇଟା କିଏ କରିବ? ହଁ, ଆଉ କୁନୁ ବା କ'ଣ କରିଥାନ୍ତା? ହଁ, କୁନୁ କରିବୁ ରୋଷେଇ? କ'ଣ ପାଇଁ କରୁନୁ ତୁ? ଆଉ ବର୍ତ୍ତମାନ ତେଲ ପଡ଼ିଯାଇଛି। ଆଉ କାଚିଗୁଣି ସୋରିଷ ତେଲ, ଡବଲ ହିରନ୍। ଆଉ କୁନୁ, କେତେ କ'ଣ ଆସିଛି ଚିକେନ? କେତେ ପିଲା ଆମେ?
ପିଲା 6 ଜଣ ଭଳିଆ ହେବେ ଆଉ।
6 ଜଣ, 6 ଜଣଙ୍କୁ 2.5 କିଲୋ। ପୁତୁଲ, ପୁରା ତାହେଲେ ଭରା ଆଜି ଖିଆ ହବ। କେତେ ଖାଇବୁ ଆଜି?
ଅଧ କିଲୋ କି କିଲେ ଟାଣିବା ଦେଖିବା।
ଯେତେ ପର୍ଯ୍ୟନ୍ତ ନ ଆଉ ହଉଛି।
ତରଫରୁ ଭୋଜିଟା ହଉଛି। ତା ବାର୍ଥଡେ ଭୋଜିଟା ହେଇଛି। ପିଲା ଆସିଲେଣି।
ଆଉ ଏଠି ଆମର ଆଉ 2 ଜଣ ଆସିକି ପହଞ୍ଚିଗଲେ ଆମ ଗ୍ରହଣରେ। ଆଉ ଏବେ ତେଲ ତାତିଲେ ଗୋଟା ମସଲା ପକେଇବା। ଆଉ ଏବେ ଗୋଟା ମସଲା ପକେଇଦେଲି। ଆଉ ଏବେ ଗୋଟା ମସଲା ପଡ଼ିଗଲା। ଆଉ ଟିକେ ହେଲା ପିଆଜ, ପିଆଜ ଆଣେ। ଆଉ ଏଠି ପଦିଆ, ପଦିଆ କ'ଣ କହିବୁ?
ଏତେ ପିଆଜ କଣ?
ତୁ ବର୍ତ୍ତମାନ ପିଆଜଟା ପଡ଼ିଗଲା। ଆଉ ବର୍ତ୍ତମାନ ଅଦା ରସୁଣ ପେଷ୍ଟ ପଡ଼ିଗଲା। ଇଏ ଆମ ହେଲ୍ପର।
ଆବେ, ଏଟା ତଳେ କଣ ପକଉଛୁ? ତାକୁ ବିଶ୍ୱାସ ହେଲା, କହିଲା।
ଆଚ୍ଛା। ନୁହେଁ। ମୁଁ ପଳେଇ ସାଙ୍ଗେ ସାଙ୍ଗେ ପଳେଇ ଆସିବି। ଏତେ କଣ ଜୁମ୍ ହେଇଗଲା?
ଏବେ କଷା ବାହାରିଛି, ସାର୍ ଖାଉଛନ୍ତି। ସାର୍, କେମିତି ହେଇଛି କଷା? ଜବରଦସ୍ତ। ଏଇଠି ପୁରା ଦେଖନ୍ତୁ, ପୁରା ନାଲି ଟହ ଟହ କଷା। ଏବେ ବର୍ତ୍ତମାନ ଆମର କଷା ମାଂସ ଆସିଯାଇଛି, ଟିକେ କଷା ନେବା। ଦେଖିପାରୁଥିବେ ପୁରା କଷାଟା କେମିତି ହେଇଛି, କଷା ମାଂସ। ମସଲା ସହିତ ପୁରା ଟିକେ ଜବରଦସ୍ତ। ଆଉ ଏବେ କଷା ଖାଇସାରିଲା ପରେ ରେଗୁଲାରଟା ମାଡ଼ ହବ। କେମିତି ହେଇଛି ବେ? କେମିତି ହେଇଛି? ଗ୍ଲାସ୍ ରେଡି। ଚିୟର୍ସ। ଆପଣମାନେ ଯଦି ଏପର୍ଯ୍ୟନ୍ତ ବ୍ଲଗ୍ ଦେଖିଲେଣି, ଯଦି ଭଲ ଲାଗୁଛି, ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଆଉ ଲାଷ୍ଟ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଗକୁ ପୁରା ଖିଆ ପିଆ ହବ, ଦମଦାର ହବ ପୁରା।
ହଁ ବା। ଗୋଟା।
ଆଉ ଏବେ ପୁରା ଫ୍ରେଶ୍ ହେଇକି ପଳେଇ ଆସିଲି। ଆଉ ଏଠି ସାର୍ ବସିଲେଣି ଖାଇବା ପାଇଁ। ଏଇ ସାର୍ ଖାଆନ୍ତୁ, ଦେଖିବା କେମିତି ହେଇଛି କହିବେ। ରେଡି ରେଡି ତ? ଆଉ ଏଠି ଦେଖି ଦେଉଥିବେ, ଏଠି ରହିଛି ଭାତ, ଏଠି ପୁରା ଚିକେନ୍ ଦେଖିପାରୁଥିବେ କୋଉ ଭଳିଆ ହେଇଛି ପୁରା। ଆଉ ଏଠି ସାର୍ ଖାଇସାରିଲା ପରେ ଆମେ ଖାଇବୁ ନା କ'ଣ? ରେଡି ତ? ଆଜ୍ଞା। ଆଉ ଏଠି ବଢ଼ା ହେଇଗଲାଣି, ଦେଖିପାରୁଥିବେ ଭାତ। ଆଉ ଏଠି କୁନୁ ଭାଇ ଆମର ବାଢ଼ୁଛନ୍ତି ଚିକେନଟା। ଚିକେନଟା ଖାଲି ଦେଖିପାରୁଥିବେ କୋଉ ଭଳିଆ ହେଇଛି। ଟୁମ୍ପା, କଷା ଖାଇଥିଲୁ, କେମିତି ଲାଗୁଥିଲା?
ରେଡି।
ଆଉ ପୁତୁଲୁ, କେମିତି ହେଇଥିବ? ଟିକେ ବାସୁଛି କେମିତି?
ଏକ ନମ୍ବର, ଏକ ନମ୍ବର, ପୁରା ହେଭି।
ଆଉ ଏଠି ଏଇନା ବଢ଼ା ଚାଲିଛି। ତ ଆଗେ ଦେଲୁ, ଆଗେ ଖାଇ, ମତେ ଭୋକ ଜୋରେ। ଆଉ ଏଇଠି ପୁରା ବଢ଼ା ହେଇଯାଇଛି ଭାତ, ଚିକେନ। ଆଉ ଆଳୁଟା ଦେଖିପାରୁଥିବେ ପୁରା ସିଝିଛି।
ମୁଁ କରିଦେଇଛି ହଜାରେ ଝିଅ, ବହୁତ ଝିଅ କରିଦେଇଛି।
ତମ ଚିକେନ ଯେତିକି ଅଳ୍ପ ଭଲ ସର୍ଟ।
କେମିତି?
ଇଆଡ଼େ ଦେ।
କୁନୁ ମତେ ତ କୁନୁ।
ଲୁଣ।
ଜବରଦସ୍ତ। କେମିତି ହୁଏ?
ଏଟା।
ବୁଝିଲୁ କେମିତି ବା?
ଗରମ।
ହଁ।
ଗରମ ଅଛି, ଖାଇବି ଆଉ ଅନାଇନି।
ରେଡି ତ?
ଲୋଭ ପକେଇଗଲା।
ପୁରା ଜବରଦସ୍ତ। ଆସି 3ଟା ବାଜିଲାଣି, ଆମେ ଏବେ ଖାଉଛୁ।
ଆସନ୍ତୁ ଖାଇବେ।
ଏବେ ଖାଇ ପିଇ ସାରି ଆପଣମାନଙ୍କ ସହିତ କଥା ହେଉଛି ପୁରା, ସେପର୍ଯ୍ୟନ୍ତ ଆପଣ ଷ୍ଟେ ଟ୍ୟୁନ୍ଡ। ଆଉ ଏଇଠି ଦେଖିପାରୁଥିବେ, ଖାଇସାରିଲା ପରେ ଯାହା ବଳିଲା ଆଉ ଏଇଠି ତାକୁ ଡଗିମାନଙ୍କୁ ଦେଇଦେବେ। ଆପଣ ଚତୁର୍ପାର୍ଶ୍ୱରେ ଯେଉଁ ଅଛନ୍ତି ଜୀବଜନ୍ତୁ ମାନେ, ପଶୁପକ୍ଷୀ ମାନେ, ଆଉ ତାଙ୍କ ପାଇଁ ଏମିତି ଯାହା ବଳିଲା ତାକୁ ଥୋଇଦେବେ, ସେ ଆସିକି ଖାଇବେ। ଆଉ ପରେ ଯେତିକି କରିବା କଥା ଆମେ କଲୁ, ଆପଣମାନେ ବି ଭୋଜି କଲେ ଏମିତି କରିଦେବେ। ଆଉ ତାପରେ ରେଗୁଲାର ଆସିବ, ରେଗୁଲାରଟା ମାଡ଼ କରିବା। ଆଉ ଏବେ ଖିଆଖୁଇ ସରିଲା ପରେ ଟିକେ ବସିକି ଏବେ ଆମ ରେଗୁଲାର ଆସିଯାଇଛି, ଆଉ ରେଗୁଲାରଟା ମାଡ଼ ହବ। ଖାଇସାରିଲା ପରେ ରେଗୁଲାରଟା ତ ମାଡ଼ ହେଲେ କୁଆଡ଼େ ପୁରା ଶାନ୍ତି। ଆଉ ଦେଖିଲେ ତ କୋଉ ଭଳିଆ ଆଜି ଭୋଜି ହେଲା, କେମିତି ପ୍ରିପାରେସନ୍ ରହିଲା, ପୁରା ସିମ୍ପଲ୍। ଆଉ ଏମିତି ଆମର ଭୋଜି ଖାଇଲେ ଆପଣମାନେ ବି ଏମିତି ଶାନ୍ତି ଶୃଙ୍ଖଳାରେ ଭୋଜି କରିକି ଖାଇବେ। ଆଉ କେମିତି ଲାଗିଲା ବ୍ଲଗ୍ଟା ନିଶ୍ଚୟ କମେଣ୍ଟ ସେକ୍ସନରେ କହିବେ। ଆଉ ଏଠି ଆମ ପିଲା ସବୁ ଥଣ୍ଡା ରେଗୁଲାର ପିଇବାରେ ବ୍ୟସ୍ତ। ଆଉ କ'ଣ କୁହ ଟିକେ ବ୍ଲଗ୍ରେ?
ଅଂଶୁମାନ ଡୁବୁରିବାଲାକୁ ଲାଇକ୍, ସେୟାର, ସବସ୍କ୍ରାଇବ କରି ଚାଲ।
ଆଉ ଟିକେ ସପୋର୍ଟ କରନ୍ତୁ, ଆଗକୁ ବ୍ଲଗ୍ ବହୁତ ଆହୁରି ବଢ଼ିଆ ବଢ଼ିଆ ଆସିବ, ଏଥର ରେଗୁଲାର ଆସିବ। ଆଉ ଏଇ ବ୍ଲଗ୍ଟା ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ। ଆଜି ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି, ଦେଖା ଆଉ ଏକ ନ୍ୟୁ ଭିଡ଼ିଓରେ। ରହିଲି, ଗୁଡ୍ ବାଇ ଟିଲ୍ ଦେନ୍।
Osonai ko rato sari sara pangre gali.